ନୀଳ ଜଳରାଶିରେ ମିଳୁନାହିଁ ଓମ ପ୍ରକାଶଙ୍କ ଶରୀର। Khordha Tapang mini Ladakh ସାଜିଥିବା ନୀଳ ଜଳରାଶି ପାଲଟିଛି ମୃତ୍ୟୁର ଯନ୍ତା। ନୀଳ ଜଳରାଶିର ସୌନ୍ଦର୍ଯ୍ୟ ଦେଖାଯାଉଥିବା ଏହି ପାହାଡ଼ ନେଉଛି ମୁଣ୍ଡ ପରେ ମୁଣ୍ଡ। ଦୀର୍ଘ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମିଳୁନି କିଛି ପତ୍ତା। ODRAF, naval, ଅଗ୍ନିଶମ ଏବଂ ଶେଷରେ under water ରୋବୋଟରେ ଚାଲିଛି ଖୋଜା, କିନ୍ତୁ ତଥାପି ମିଳୁନାହିଁ ଶରୀର। ପ୍ରଶାସନ ତରଫରୁ ଚାଲିଛି ଆପ୍ରାଣ ଉଦ୍ୟମ, କିନ୍ତୁ 300 ଫୁଟରୁ ଉର୍ଦ୍ଧ୍ୱ ଗଭୀର ଥିବା ନୀଳ ଜଳରାଶି ପାଲଟିଛି ଅପହଞ୍ଚ। ସମସ୍ତଙ୍କ ମନରେ ଗୋଟିଏ କଥା, କେବେ ମିଳିବ ଓମ ପ୍ରକାଶଙ୍କ ଶରୀର? ତେବେ ଦେଖିବାକୁ ବାକି ରହିଲା, ନୀଳ ଜଳରାଶିର ଯନ୍ତାରୁ ଓମ ପ୍ରକାଶଙ୍କ ଶରୀର କେବେ ମିଳୁଛି, ତାହା ଏବେ ସମସ୍ତଙ୍କ ନଜର। Nirakarpur Balunkishore, Odisha mobile TV.